ଏହା ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ବାୟୁ ଶୋଧନମ ତାର ନାଁ ଦିଆଯାଇଛି। ମେନଲି ୟାକୁ ଆମେ ଏୟାର ପ୍ୟୁରିଫିକେସନ୍ ପାଇଁକା ଆମେ ଏଇ ଯଜ୍ଞର ଆୟୋଜନ କରିଛେ। ବିଶେଷ ଭାବରେ କହିବାକୁ ଗଲେ ଆମେ ଏଇ ଯଜ୍ଞ ମାଧ୍ୟମରେ ଓଡ଼ିଶାର ଜନସାଧାରଣମାନଙ୍କୁ ଆଉ ପ୍ରତ୍ୟେକ ଭକ୍ତଙ୍କୁ ଏହା ସନ୍ଦେଶ ଦେବାକୁ ଚାହୁଁଛେ ଯେ ପୂଜାରେ ଆପଣମାନେ ନିଜ ଘରେ ଶୁଦ୍ଧ ସାମଗ୍ରୀ ବ୍ୟବହାର କରନ୍ତୁ ଏବଂ ନିଜେ ଘଷି ଆଉ ଝୁଣା ଦେଇ ଧୂପ ଦିଅନ୍ତୁ। ଯେଉଁ ପ୍ରକାର ଧୂପକାଠି ଆସୁଛି, ବାସ୍ନା ପାଇଁ, ସୁବାସ ପାଇଁ ଆପଣମାନେ ଦେଉଛନ୍ତି, କିନ୍ତୁ ତାର ଦ୍ୱାରା ଅଧିକା ଅସୁସ୍ଥ ହୋଇପଡ଼ୁଛନ୍ତି। ବିଗତ ଦିନରେ କରୋନା ଭଳି ଏକ ମହାମାରୀ ଆମର ଯାଇଛି, ଅମ୍ଳଜାନର କେତେ ଆବଶ୍ୟକତା ଆମେ ଅନୁଭବ କରିଛେ। ତେଣୁ ଏଇ ଶୁଦ୍ଧ ଯଜ୍ଞ ମାଧ୍ୟମରେ ପରିବେଶକୁ ଶୁଦ୍ଧିକରଣ କରିବାର ଏହାର ମୂଳ ଉଦ୍ଦେଶ୍ୟ। ବାସ୍ ଏତିକି ମୁଁ ନିବେଦନ କରିବି ଯେ ସମସ୍ତ ଜନସାଧାରଣ ଏଇଭଳି ନିଜ ନିଜ ଅଞ୍ଚଳରେ ଶୁଦ୍ଧ ଘିଅ, ଶୁଦ୍ଧ ସାମଗ୍ରୀ ମାଧ୍ୟମରେ ଯଜ୍ଞ କରି, ଛୋଟ ଛୋଟ ଯଜ୍ଞ ପଛେ ଯଜ୍ଞ କରି, ଯାହା ଆମର ପୁରୁଣା ପରମ୍ପରା ଥିଲା ସେଇ ପରମ୍ପରାକୁ ବଜାୟ ରଖି ଆମର ପରିବେଶକୁ ଶୁଦ୍ଧିକରଣ କରନ୍ତୁ ଏବଂ ସେଇଟାକୁ ନିଜ ଘରଠାରୁ ମଧ୍ୟ ଆରମ୍ଭ କରନ୍ତୁ, ଯଦ୍ୱାରା କି ନିଜ ଘରର ପରିବେଶ ଶୁଦ୍ଧ ରହିବ।